ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ରହିଛି ଇଗନୁ ଷ୍ଟଡି ସେଣ୍ଟର। ଏହି ସେଣ୍ଟର ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ଗତ ଡିସେମ୍ବର ମାସରୁ ଇଗ୍ନୁ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଟର୍ମ ସରିବା ପରେ ସେମାନେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ କେତେକ କର୍ମଚାରୀ କେବେ କେମିତି ସେଣ୍ଟର ଖୋଲୁଛନ୍ତି, କିନ୍ତୁ ସେଣ୍ଟରରେ କୋଅର୍ଡିନେଟର କି ଆସିଷ୍ଟାଣ୍ଟ କୋଅର୍ଡିନେଟର କେହି ନାହାନ୍ତି। ଆଞ୍ଚଳିକ କେନ୍ଦ୍ର ରାଜେନ୍ଦ୍ର କଲେଜ ମଧ୍ୟରେ ଉପୁଜିଥିବା ବିବାଦରେ ବଳି ପଡ଼ିବାକୁ ଯାଉଛି ଇଗ୍ନୁ ସେଣ୍ଟର। ଦୂର ଦୂରାନ୍ତରୁ କଲେଜକୁ ଆସି ଛାତ୍ରଛାତ୍ରୀମାନେ ନିରାଶ ହୋଇ ଫେରୁଛନ୍ତି। ସେଣ୍ଟର ବନ୍ଦ ହେଇଯିବ କି ବୋଲି ପଚାରିବାରୁ ସେ କହିଥିଲେ ଯେ ସେଣ୍ଟର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ରିଜିଓନାଲ ଅଫିସ ଉଦ୍ୟମ କରୁଛି। ବଲାଙ୍ଗୀର କଲେଜ ଓ ମହିଳା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସହ ରିଜିଓନାଲ ଅଫିସର ଅଧିକାରୀ କଥାବାର୍ତ୍ତା କରୁଛନ୍ତି। ବଲାଙ୍ଗୀର ଇଗ୍ନୁ ସେଣ୍ଟର ସାରା ରାଜ୍ୟରେ ନାଁ କରିଛି। ଅନ୍ୟ ସେଣ୍ଟର ଅପେକ୍ଷା ଏହି ସେଣ୍ଟରରେ ସର୍ବାଧିକ ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ହଠାତ୍ ଏହି ସେଣ୍ଟର ଅଚଳାବସ୍ଥା ଯୋଗୁଁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଇଗ୍ନୋରେ ଜମା ହେଇଛୁଁ କି କୋଅର୍ଡିନେଟର ଆପଏଣ୍ଟମେଣ୍ଟ ନାଇନ, ଆଉ ଆମର କ୍ଲାସ୍ଟା ବନ୍ଦ ହେଇଛେ, ଆଉ ପ୍ରାକ୍ଟିକାଲ ବି ନାଇଁ ହେବାର୍ କି ଆସାଇନମେଣ୍ଟ ସବମିଟ୍ କରବା ବି ପ୍ରୋବ୍ଲେମ୍ ଅଛେ। ଆଉ ସବୁ କୋଅର୍ଡିନେଟର ନେନ କି ଷ୍ଟାଫ୍ କିଏ ନେନ, 3 ମାସ ହେଇଗଲାନ। ଆମେ କରୁଛୁଁ କି ଆମର ଯେତେ ଜଲ୍ଦି ହେଇପାରବା ଆମର ସବୁ ପ୍ରୋବ୍ଲେମ୍କେ ସଲ୍ଭ କରୁନ୍, କୋଅର୍ଡିନେଟର ଆପଏଣ୍ଟ କରୁନ୍। ତାପରେ ଆମର ପ୍ରାକ୍ଟିକାଲ କ୍ଲାସ୍ ମାନେ ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯିବାର କଥା। ଆଉ ଆମର ଏକ୍ଜାମ୍ ମାନେ ବି ରହିଯାଇଛେ ସବୁ, ଆଉ ସାର୍ଟିଫିକେଟ୍ ମାନେ ପିଲାମାନେ ଯେନ୍ମାନେ ଫାଇନାଲ୍ ଇୟର୍ ସେମାନଙ୍କର ବି ସାର୍ଟିଫିକେଟ୍ ପ୍ରୋବ୍ଲେମ୍, ଯଦି ଷ୍ଟଡି ସେଣ୍ଟର ଚେଞ୍ଜ ହଉଛେ ବେଲେ ସବୁ ସାର୍ଟିଫିକେଟ୍ ବି ପ୍ରୋବ୍ଲେମ୍ ହେସି।
ସମସ୍ୟା ବୋଲେ ମୁଇଁ ଶୁଣିଛେଁ ଯେ କିନି ଡେଲି ତ କ୍ଲାସ୍ ଆସି ନି ପାରବାର୍, ହେଲେ କିନି ଉଠେଇଦେବା ବୋଲି ଯେନ୍ ଶୁଣିଥିଲି ମୁଇଁ, ଅଲଗା କେନେ ସେଣ୍ଟର କରିବା ବୋଲି କହୁଥିଲେ, ହେଟା ନି କରବାର୍ କଥା।
ଗଲେ ଆମକୁ ଟୁକେଲମାନଙ୍କୁ ବହୁତ ସମସ୍ୟା ହେବା, ଯେନ୍ଟାକି ଆମେ କୋରାପୁଟକେ ଯାଇକରି ତ ପଢ଼ି ନି ପାରୁ। ଇହାଦେ ଆମକୁ ସୁବିଧା ହେବା ବୋଲି ଆମେ ବଲାଙ୍ଗୀରରେ କ୍ଲାସ୍ କର୍ମୁ, ସବୁ କିଛି ଜାନିପାରମୁ ବୋଲିକରି କରିଥିନୁ। ଆଉ କିଛି ବି ଏନ୍ତା
ତାର ନିୟମ ହେଉଛି ଜଣେ ଜଣେ 3 ବର୍ଷ ରହିବା କଥା, କିନ୍ତୁ ଏମାନେ ଜଣେ ଜଣେ 10 ବର୍ଷ, 15 ବର୍ଷ, 20 ବର୍ଷ ରହିବେ। ତାପରେ ତା ଭିତରେ ଅସୁବିଧା କ'ଣ, ରିଜନାଲ୍ ଅଫିସ୍ ବା ହେଡ଼୍ ଅଫିସ୍ ଯେମିତି ଆମକୁ ଫେସିଲିଟେଟ୍ କରିବା କଥା କରିନାହିଁ। କାଉନସିଲର୍ସ ମାନଙ୍କର ରେମୁନେରେସନ୍ ଆର୍ବିଟ୍ରାରିଲି କାଟି। ତ ସେ ବିଷୟରେ ଆମେ ଲେଖିଲୁ, ଦିଲ୍ଲୀ ହେଡ଼୍ ଅଫିସ୍ ଚିଠି ଲେଖିଛୁ। ଦିଲ୍ଲୀ ହେଡ଼୍ ଅଫିସ୍ କିଛି ରିପ୍ଲାଏ ବର୍ତ୍ତମାନ ଆସିନାହିଁ। ଯେଉଁ ଚିଠି ଆମେ ଦିଲ୍ଲୀ ହେଡ଼୍ ଅଫିସକୁ ଦେଇଥିଲୁ, ସେମାନେ ରିଜନାଲ୍ ଡାଇରେକ୍ଟର ବା ତାକୁ ଦେଲେ, ସିଏ ଗୋଟେ ରିପ୍ଲାଏ ଦେଲା, ଯେଉଁ ରିପ୍ଲାଏ ଆମ ଦ୍ୱାରା ଗ୍ରହଣଯୋଗ୍ୟ ନୁହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।